ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଜାନୁଆରୀ 9 ତାରିଖ ହେବ ଏବଂ ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ଆମର ପ୍ରୋବ୍ଲେମ୍ ହେଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେଉଁ ଲିଙ୍କରୁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ତା ପୂର୍ବରୁ ଦେଖନ୍ତୁ, ଆମେ କିଛି ଦିନ ତଳେ ରିସେଣ୍ଟଲି ଆମେ ଏଇ ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ ଏବଂ ଲିଙ୍କଟା ହେଉଛି ଏଇ ଲିଙ୍କ। ଏଇ ଲିଙ୍କକୁ ଯାଇକି ଆମେ କ'ଣ କରିଥିଲେ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିଲେ, ଯାହାକି ଲିଙ୍କ ସମ୍ପୂର୍ଣ୍ଣ ଭାବେ ଚାଲୁଥିଲା ଏବଂ ସର୍ବପ୍ରଥମେ ଆମେ ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ କରିକି ମଧ୍ୟ କହିଦେଇଥିଲେ, ପିଲାମାନେ ଶୀଘ୍ର ଶୀଘ୍ର ଡାଉନଲୋଡ଼ କରିଦିଅ। 2 ଦିନ ପର୍ଯ୍ୟନ୍ତ ବହୁତ ଜଣ ପିଲା ଡାଉନଲୋଡ଼ କରିଛନ୍ତି ଏବଂ ବହୁତ ଜଣ ପିଲା ଡାଉନଲୋଡ଼ କରିନାହାନ୍ତି। ଏବେ କ'ଣ ହେଇଛି? ସେଇ ଲିଙ୍କକୁ କାଟି ଦିଆହେଇଛି, ସେଇ ଲିଙ୍କଟା କାମ କରୁନି। ୟା ମାନେ ପୁଣି ଥରେ ଆଡ଼ମିଟ୍ କାର୍ଡ଼ ବାହାରିବ, ନୂଆ ଆଡ଼ମିଟ୍ କାର୍ଡ଼ ବାହାରିବ। କେମିତି ଡାଉନଲୋଡ଼ କରିବା ତା ବିଷୟରେ ସମ୍ପୂର୍ଣ୍ଣ ଭାବେ କହିଦେଉଛି ପିଲେ। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମେ ଏଇ ଲିଙ୍କରେ ଯାଇପାରିବା। ଏଇ ଲିଙ୍କକୁ ଗଲାବେଳେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଦେଖାଉଛି, କାରଣ ସେମାନେ କହିଥିଲେ 30 ଡିସେମ୍ବର 2025ରେ ଆଡ଼ମିଟ୍ କାର୍ଡ଼ ଲଞ୍ଚ କରିବେ। ଏଇଟା ସତ କଥା ବି, 30/12/2025ରେ ହିଁ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ବଟ୍ ଆମେ ତାକୁ ଭଲ ଭାବେ ରିସର୍ଚ୍ଚ କରିକି ବାହାର କରିଦେଇଥିଲେ ଆଡ଼ମିଟ୍ କାର୍ଡ଼। ଯେତେବେଳେ ତାଙ୍କୁ ଜଣାପଡ଼ିଗଲା, ସେମାନେ ତାକୁ କ'ଣ କରିଦେଇଛନ୍ତି? କିଛି ଟାଇମ୍ ପାଇଁ ହୋଲ୍ଡ କରିଛନ୍ତି। ପୁଣି ଏଇ ଲିଙ୍କରେ ହିଁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଯିବ। ଆଉ ଲିଙ୍କଟା ମୁଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଦେଇଦେଉଛି। ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ୟା ତଳେ ଯେଉଁ ଲିଙ୍କ ଅଛି, ସେଇ ଲିଙ୍କରୁ ହିଁ ଆମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ନହେଲେ ଆମେ oav.edu.in ୱେବସାଇଟ୍କୁ ଯିବା। ଏଠି ଗଲା ପରେ ଏଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଗୋଟେ ହେଉଛି ଆମର ତଳଟା। ତ ଆମେ କ'ଣ କରିବା? ପ୍ରଥମଟା ଯେଉଁ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖ, ଆପ୍ଲାଏ ଅନଲାଇନ୍ ବୋଲି ଗୋଟେ ବଟନ୍ ଦେଖାଉଥିଲା, ହଁ ନା ନାହିଁ? ଆପ୍ଲାଏ ଅନଲାଇନ୍ ଗୋଟେ ଦେଖାଉଥିଲା। ଏବେ ସେଇଟାକୁ ମଧ୍ୟ ସେମାନେ କାଟି ଦେଇଛନ୍ତି। ସେଇଟାକୁ ମଧ୍ୟ ସେମାନେ କାଟି ଦେଇଛନ୍ତି, କାରଣ ଏଠାରୁ ହିଁ ଆମର କ'ଣ ହେଉଥିଲା? ଫର୍ମ ଆପ୍ଲାଏ ହେଉଥିଲା। ସେଇଟାକୁ ମଧ୍ୟ ସେମାନେ କାଟି ଦେଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯଦି ଜେନେରାଲ ଗାଇଡ଼ଲାଇନ୍ସ କ୍ଲିକ୍ କଲେ ଆମର ପେଜ୍ ଓପନ୍ ହେଇଯାଉଛି। ଏଠି କିଛି ଓପନ୍ ହେଉନି। ଠିକ୍ ସେମିତି ଆମେ ଯେଉଁ ଦେଖିଥିଲେ ଓଏଭି ଟେଷ୍ଟ ପେଜ୍କୁ ଗଲେ ଦେଖ, ଆମେ ଯେତେବେଳେ ଫର୍ମ ପକେଇଥିଲେ ଓଏଭି ଟେଷ୍ଟ ଏଇ ୱେବସାଇଟ୍ରେ ପକେଇଥିଲେ, ଏଇ ୱେବସାଇଟ୍ରେ ପକେଇଥିଲେ। ଏଇ ୱେବସାଇଟ୍କୁ ଗଲେ ମଧ୍ୟ ଡାଇରେକ୍ଟ ବିଏସ୍ଇ ଓଡ଼ିଶାକୁ ଚାଲି ଯାଉଛି। ତ ଏଠାରେ ଆମର ଆସିଯିବ ଲିଙ୍କଟା, ଏଯାଏ ଆସିନି। ଏଠାରେ ଦେଇଦେବେ link for download admit card OAV test ଆଉ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼, ଏଠି ଲେଖା ହେଇକି ଓଏଭି ଟେଷ୍ଟ ଆସିବ, କିନ୍ତୁ ଏଯାଏ ସେଟା ଲଞ୍ଚ ହେଇନାହିଁ। ୟା ମାନେ ସେମାନେ ଲିଙ୍କଟାକୁ କାଟି ଦେଇଛନ୍ତି ପିଲେ। ମନେ ରଖ, ଏଇ ଲିଙ୍କଟା ମୁଁ ତଳେ ଦେଇଦେଉଛି, ବ୍ୟସ୍ତ ହେବାର ନାହିଁ। ଆମେ ଆଉ 2-3 ଦିନ ୱେଟ୍ କରିବା, 30 ତାରିଖ ଦିନ ଆମେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଏମିତି ନୁହଁ ଯେ ସାର୍ ଲିଙ୍କ କାମ କରୁନି। ଲିଙ୍କ କାମ କରୁଛି, କିନ୍ତୁ ସେମାନେ କହିଥିଲେ ନା 30 ତାରିଖ ଦିନ ଲଞ୍ଚ କରିବେ, 30 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଲଞ୍ଚ କରିବେ। ଯେହେତୁ ଆମେ ଆଗୁଆ ଡାଉନଲୋଡ଼ କରିଦେଲେ ଆଗୁଆ ସେଣ୍ଟର ଜଣାପଡ଼ିଯିବ, କିଛି ପ୍ରୋବ୍ଲେମ୍ ହେବ ଭାବିକି ସେମାନେ କ'ଣ କରୁଛନ୍ତି? ସେମାନେ ତାକୁ କାଟି ଦେଇଛନ୍ତି। ଆମେ 30 ତାରିଖ ପରେ ବା 30 ତାରିଖ ଦିନ ପୁଣି ଥରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଯେଉଁମାନେ ଡାଉନଲୋଡ଼ କରିସାରିଛ, ବହୁତ ବଢ଼ିଆ ପିଲେ। ଯେଉଁମାନେ କରିନ, ନେକ୍ସଟ ଶୀଘ୍ର ଶୀଘ୍ର ଡାଉନଲୋଡ଼ କରିବ। ଆଉ ଏମିତି ଆଗୁଆ ଇନଫର୍ମେସନ୍ ପାଇବା ପାଇଁ, ଆଗୁଆ ଜିନିଷ ପାଇବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଖାଲି ସବସ୍କ୍ରାଇବ୍ କରିଦେଲେ ହେବନି, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଲେ ନା ନୋଟିଫାଏ ହେଇଯିବ, ମେସେଜ୍ ଚାଲିଯିବ, ଜାଣିପାରିବ ଯେ କିଛି ନୂଆ ଜିନିଷ ଆସିଗଲା। ଆଉ ଆମେ ଆଗ କେମିତି ଜାଣିବା, ସେଇ ଜିନିଷ ପାଇପାରିବା। Okay, thank you.